କନ୍ଧମାଳ ଜିଲ୍ଲାର ସଂସ୍କୃତି ବଜାୟ ରଖିବା ପାଇଁ ଅଞ୍ଚଳରେ ଥିବା ବିଭିନ୍ନ ଯୁବ କେନ୍ଦ୍ରକୁ ସହଯୋଗ କରି ବିଭିନ୍ନ କଳାକୁ ବିକଶିତ କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରାଯାଇଛି। କନ୍ଧମାଳ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର 35 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ସହଯୋଗ କରି ହାଇଦ୍ରାବାଦରେ ଅନୁଷ୍ଠିତ ହେଉଥିବା 13ତମ ଟ୍ରାଇବାଲ ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁରକ୍ଷାର ସହ ପଠାଯାଇଛି। ବାଲିଗୁଡ଼ା 127 ବାଟାଲିୟନ ସିଆରପିଏଫ୍ ମାନଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 127 ସିଆରପିଏଫ୍ ବାଟାଲିୟନର କମାଣ୍ଡେଣ୍ଟ ଆନନ୍ଦ ଝା, ଆର୍.ଏଲ୍. ଫିମେଟ୍ ଏବଂ ମହୁଲି ମୋହନ କୁମାର, ଦ୍ୱିତୀୟ କମାଣ୍ଡାଣ୍ଟ ନବନୀତ କୁମାର, ସାମଜିତ ଭଗତ ଓ ବିଜୟ କୁମାର ଚୌବେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ହାଇଦ୍ରାବାଦରେ ଅନୁଷ୍ଠିତ ହେଉଥିବା 13ତମ ଟ୍ରାଇବାଲ ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ନେହେରୁ ଯୁବ କେନ୍ଦ୍ରର 35 ଜଣ ଆଦିବାସୀ ଯୁବକ ଯୁବତୀମାନେ ନିଜ ନିଜର କଳା ସଂସ୍କୃତିକୁ କ୍ୟାମ୍ପ ପରିସରରେ ପ୍ରଦର୍ଶନ କରିଥିଲେ। ଏହିପରି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ପ୍ରୋତ୍ସାହନ ଦେବା ସହ ପରିଚାଳନାରେ ସହଯୋଗ କରାଯିବା ପାଇଁ କମାଣ୍ଡେଣ୍ଟ ଆନନ୍ଦ ଝା ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ଟିଭି।